ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ନିମପଲ୍ଲୀ ଅଞ୍ଚଳରେ ଗୁଣିଗାରେଡି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଘଟଣା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ୧୭ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ ୧୦,୦୦୦ ଟଙ୍କା ଲେଖାଏଁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଛନ୍ତି ଯାଜପୁର ରୋଡ଼ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଗତ ୨୦୨୦ ମସିହାରେ ଗୁଣିଗାରେଡି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ନିଆଁରେ ପୋଡ଼ି ହତ୍ୟା କରାଯାଇଥିଲା। ୨୦୨୦ ମସିହା ଜୁଲାଇ ୭ ତାରିଖ ରାତିରେ ଶୈଳ ବାଲମୁ ଓ ସମ୍ବରୀ ବାଲମୁ ନିଜ ଘରେ ଶୋଇଥିବା ସମୟରେ ଘର ସହ ଜାଳି ଦେଇଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଗୁଣିଗାରେଡି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଥିଲା। ପରେ ସେଥିରେ ସମ୍ପୃକ୍ତ ଥିବା ୧୫ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କଳିଙ୍ଗନଗର ପୋଲିସ। ଆଜି ଏହି ଘଟଣାରେ ଶୁଣାଣି କରି ୨୦ ଜଣ ସାକ୍ଷୀ ପ୍ରମାଣ ଆଧାରରେ ୧୭ ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ସହିତ ୧୦,୦୦୦ ଟଙ୍କା ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଛନ୍ତି ଜିଲ୍ଲା ଓ ଦୌରା ଜଜ୍।
କେସ୍ରେ ଆମର ମାନ୍ୟବର ADJ Shri Hrishikesh ଆଚାର୍ଯ୍ୟ ସାର୍ ୨୦ ଜଣ ସାକ୍ଷୀ ଏବଂ ୪୪ଟି ଦସ୍ତାବିଜକି ଆଧାର କରି ସେମାନଙ୍କୁ ଦଫା ୩୦୨, ୨୦୧, ୩୨୬, ୪୩୬, 34 IPC ଏବଂ ସେକ୍ସନ୍ 4 OPWH ବା ଯେଉଁଟା ଗୁଣିଗାରେଡ଼ି ସନ୍ଦେହରେ ଯେଉଁ ଆର୍ଟିକଲ ଆକ୍ଟଟା ଲଗାହେଇଛି, ସେଇଥିରେ ସେମାନଙ୍କୁ ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ପ୍ରତ୍ୟେକଙ୍କୁ ୧୦,୦୦୦ ଟଙ୍କା ଲେଖା ଫାଇନରେ ଦଣ୍ଡିତ କରିଛନ୍ତି। ଏବଂ ସେଇ ଯେଉଁ ୧୦,୦୦୦ ଟଙ୍କା ଲେଖା ଯେଉଁ ୧୭ ଜଣଙ୍କଠୁ କଲେକ୍ସନ୍ କରାହେବ, ସେ ପଇସାଟି ତାଙ୍କର ଯେଉଁ ପରିବାରର ଯେଉଁ ପିଲାଟି ଅଛି ତାଙ୍କୁ କ୍ଷତିପୂରଣ ହିସାବରେ ଦିଆହେବ।